ବିଜେପି ରାଜ୍ୟ କୃଷକମୋର୍ଚ୍ଚା ଉପସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ ସ୍ୱାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି। ଦିଲ୍ଲୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ରାଜ୍ୟରେ ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଲାଗିଲାଣି କରୋନା ପଜିଟିଭଙ୍କ ସଂଖ୍ୟା, କଣ କହିବେ?
ଦେଖନ୍ତୁ, ନବୀନ ବାବୁ ଆମର ବହୁତ ଭଲ ପଦକ୍ଷେପ ନେଇଛନ୍ତି ଏବଂ ମୋଦି ମଧ୍ୟ ବହୁତ ଭଲ ପଦକ୍ଷେପ ନେଇଥିଲେ 3 ତାରିଖ ଦିନ ଲକଡାଉନ ଉଠିବା। କିନ୍ତୁ ରାଜ୍ୟ ସରକାର ଟିକିଏ ନିଷ୍ପତ୍ତି ନେବାରେ ଭୁଲ କରିଛନ୍ତି ବୋଲି ମୁଁ ଅନୁମାନ କରୁଛି। କାରଣ ଯୋଉ ବାହାରୁ ଆସୁଛନ୍ତି, ଯୋଉ ପ୍ରବାସୀ ଭାରତୀୟ ମାନେ, ସରି, ଆମର ଓଡିଶାର ଯୋଉ ପ୍ରବାସୀ ଓଡିଆ ସୁରଟରୁ ଆସୁଛନ୍ତି ବା ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, ସେମାନଙ୍କୁ ଯଦି ପ୍ରପର ଟେଷ୍ଟ କରାଯାଇକି ଅଣାଯାଆନ୍ତା ଏବଂ ତାଙ୍କ ପାଇଁ ସୁବିଧା ସୁଯୋଗ ପରଫେକ୍ଟ ଯଦି ଏଠି ଯୋଗାଇ ଦିଆଯାଆନ୍ତା, ତାହେଲେ କିଛି ଅସୁବିଧା ଆଡକୁ ଯାଆନ୍ତା ନାହିଁ ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଅନୁସାରେ ଆମେ ଯେତିକି ଅନୁଧ୍ୟାନ କରୁଛୁ ଯେ ଯେତିକି ପ୍ରବାସୀ ଓଡିଆ ବାହାରୁ ଆସିବେ, ତାଙ୍କଠାରୁ ଖୁବ କମ ବେଡ ପ୍ରସ୍ତୁତ ଅଛି। କାରଣ ଆମର ମୁଖପାତ୍ର ଯୋଉ କହିଛନ୍ତି ଯେ 4,86,000 48 ଘଣ୍ଟା ଭିତରେ ରେଜିଷ୍ଟ୍ରେସନ କରିଥିଲେ ଏବଂ ତା ପରବର୍ତ୍ତୀ ସଂଖ୍ୟା ସେ ଆଉ ବର୍ତ୍ତମାନ ଖୋଲୁନାହାନ୍ତି, ମୁହଁ ଖୋଲୁନାହାନ୍ତି, ଅନୁମାନ କରି କହୁଛନ୍ତି ଯେ 10 ଲକ୍ଷ। ଏବଂ ତାକୁ ଯାହା ବର୍ତ୍ତମାନ ଭଦ୍ରକ ଜିଲ୍ଲାପାଳ କହିଲେ ଯେ ପୋର୍ଟାଲ କାମ କରୁନାହିଁ ବା ପୋର୍ଟାଲରେ ଯୋଉ ଜିନିଷ ଆସୁଛି ସେଟା ଠିକ ନାହିଁ। ତେଣୁ ଆମେ କାହାକୁ ବିଶ୍ୱାସ କରିବା, କେମିତି ବିଶ୍ୱାସ କରିବା ଏବଂ ସରକାର କୋଉ ଭଳିଆ ନୀତି ନିର୍ଦ୍ଧାରଣ କରିଛନ୍ତି ଏବଂ ସରକାର କଣ କରିବାକୁ ଚାହୁଁଛନ୍ତି ଏବଂ କଣ କରୁଛନ୍ତି ଏବଂ କିପରି ୟାକୁ ମ୍ୟାନେଜ କରିବେ, ତାକୁ ସ୍ପଷ୍ଟ କଲେ ତାହେଲେ ଆମେ ଜାଣିପାରନ୍ତେ ଯେ ଏ କରୋନା ବିପତ୍ତିରୁ ଆମକୁ କେତେ ଦୂର ରକ୍ଷା ମିଳିପାରିବ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆଲୋଚନା ହଉଛି ଯେ 10 ଲକ୍ଷ ପ୍ରବାସୀ ଓଡିଆ ପଞ୍ଜୀକୃତ କରିଛନ୍ତି ଓଡିଶା ଫେରିବା ପାଇଁ, କିନ୍ତୁ ଯଦି 10 ଲକ୍ଷ ଆସିବେ ତ ଆପଣଙ୍କୁ ଲାଗୁନି ଆମର ତ ପର୍ଯ୍ୟାପ୍ତ ପରିମାଣରେ କ୍ୱାରେଣ୍ଟାଇନ ହଲ୍ ନାହିଁ, ତ କେମିତି ସେମାନେ ରହିବେ କୋଉଠି?
ମୁଁ ତ ସେଇ କଥା ହିଁ କହିଲି ଯେ 2,10,000 ଇଏ ମାନେ ହଲ୍ କରିଛନ୍ତି, 6,06,798 ପଞ୍ଚାୟତ ମଧ୍ୟରେ ଏମାନେ ଯେତିକି ହଲ୍ କରିଛନ୍ତି ଏବଂ ଏଇଟା ପଞ୍ଚାୟତ ୱାଇଜ ବାଣ୍ଟି ହେଇକି ଆସିବେ ନାହିଁ। ଆମେ ଯେତିକି ଯାହା ଅନୁମାନ କରୁଛୁ ଯେ ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପରଫେକ୍ଟ ଜିଲ୍ଲା ଅଛି, ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ହଉ, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ହଉ, ସେଇ ଜିଲ୍ଲାରୁ ଯୋଉ ଆସିବେ ଗଞ୍ଜାମ ଜିଲ୍ଲାରୁ, ସେ ଜାଗାରେ କିଭଳି ସିଷ୍ଟମ କରାଯାଇଛି ଏପର୍ଯ୍ୟନ୍ତ ସୁଦ୍ଧା ଆମେ ସେଟା ଲୋକଲୋଚନକୁ ଆସିପାରୁନି ଏବଂ ସେମାନେ ସେଇ ଜିନିଷ କରିପାରୁନାହାନ୍ତି। ତେଣୁ ଏଇଟା କେତେ ଦୂର ମ୍ୟାନେଜେବଲ ହବ ସେଟା ସମୟ ହିଁ କହିବ।
କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ରାଜ୍ୟ ସରକାର କରୋନା ମୁକାବିଲା କରିବା ପାଇଁ ଯୋଉ ସବୁ ପ୍ୟାକେଜ ଘୋଷଣା କରିଛନ୍ତି ବିଭିନ୍ନ ବର୍ଗ ଲୋକମାନଙ୍କ ପାଇଁ, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ତଳ ସ୍ତରର ଆମେ ଯୋଉମାନେ ରାସନ କାର୍ଡ ପାଇଛନ୍ତି ବା ଯାହା ଦେଇଛନ୍ତି ସେଟା ପର୍ଯ୍ୟାପ୍ତ ପରିମାଣରେ ନୁହେଁ। କାରଣ 1000 ଟଙ୍କା ଗୋଟେ 3 ମାସ ପାଇଁ ଗୋଟେ ରାସନ ପରିବାରକୁ ରାସନ ଦେଇଦେଲେ ଯେ ଖାଲି ଗୋଟେ ପରିବାର କେବଳ ଭାତ ଆଉ କିରୋସିନ ଖାଇକି ବଞ୍ଚିବ, ଯେ ଏଇଟା ତ ସମ୍ଭବ ନୁହେଁ। ତେଣୁ ଗୋଟେ ପରିବାରକୁ 1000 ଟଙ୍କା ପର୍ଯ୍ୟାପ୍ତ ହୋଇନଥିଲା ଏବଂ ନୁହେଁ ମଧ୍ୟ। ତେଣୁ କିଛି ପରିବାର ବହୁତ ହଇରାଣରେ ପଡୁଛନ୍ତି। ଆଉ ଦ୍ୱିତୀୟତଃ ମଧ୍ୟବିତ୍ତ ପରିବାର ବର୍ତ୍ତମାନ ବହୁତ ଅସୁବିଧାରେ ଅଛି। ମଧ୍ୟବିତ୍ତ ପରିବାର ଯିଏ ଛୋଟିଆ ଚା ଦୋକାନଟେ କରି ଚଳୁଥିଲା, ସେ ବର୍ତ୍ତମାନ ତାର ନା ରାସନ କାର୍ଡ ଅଛି ନା କିଛି ଅଛି, କିନ୍ତୁ ସିଏ ବର୍ତ୍ତମାନ କେମିତି ଚଳିବ ସେ ହଉଛି ଚିନ୍ତାର ବିଷୟ। ଏବଂ ଯୋଉ ବର୍ତ୍ତମାନ ଆସିବେ, ବର୍ତ୍ତମାନ 10 ଲକ୍ଷ ଲୋକ ଆସୁଛନ୍ତି ଏବଂ 14 ଦିନ କ୍ୱାରେଣ୍ଟାଇନ ରହିବା ପରେ ଏମାନେ ଯୋଉ ବାହାରିବେ, ଏମାନେ ଆଗାମୀ ଦିନରେ କଣ କରିବେ ସେ ଆଉ ଦ୍ୱିତୀୟ ଚିନ୍ତାର ବିଷୟ। ତେଣୁ ଓଡିଶା ସରକାର ଆକୁ କେମିତି ମ୍ୟାନେଜ କରିବେ, ମୁଁ ଭାବୁଛି ଏହାକୁ ଓଡିଶାକୁ ଜଗନ୍ନାଥ ଭରସା।
କିନ୍ତୁ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଆପଣ ଯୋଉ କହୁଛନ୍ତି କିଛି ବ୍ୟବସ୍ଥା କରାଯାଇ ନାହିଁ, ତ କଣ ସବୁ ଆଉ ବ୍ୟବସ୍ଥା କରାଯିବାର ଆବଶ୍ୟକତା ଥିଲା, କୋଉଠି ତ୍ରୁଟି ଆପଣ ଦେଖୁଛନ୍ତି?
ନାଇଁ, ତ୍ରୁଟି ତ କିଛି ନାହିଁ। ମଧ୍ୟବିତ୍ତ ପରିବାରଟି କେମିତି ଚଳିବ ସେଇଟା ତ ହଉଛି ପ୍ରଥମ ତ୍ରୁଟି। ଯେ ଉପର ଲେବୁଲରେ ଯୋଉମାନେ ଧନଶାଳୀ ବର୍ଗର ହଉ ବା HIG ଆମେ କହୁଛେ ହାୟର ଇନକମ ଗ୍ରୁପ ହଉ, ଯୋଉମାନେ ଜବ୍ କରିଛନ୍ତି, ଯୋଉମାନଙ୍କର ସରକାରୀ ଚାକିରି ଅଛି, ଯୋଉମାନେ ବଡ ଧନଶାଳୀ ବ୍ୟକ୍ତି ଅଛନ୍ତି, ସେମାନଙ୍କର ତ କିଛି ଅସୁବିଧା ହଉନାହିଁ। ଯୋଉ ବର୍ତ୍ତମାନ ମଧ୍ୟବିତ୍ତ, ଯୋଉଟା ମଧ୍ୟବିତ୍ତ ବର୍ଗ ରହିଲେ, ମଧ୍ୟବିତ୍ତ ମାନେ ତ ହିଁ ହଇରାଣରେ ପଡୁଛନ୍ତି। ତାଙ୍କ ପାଖରେ ନା ପଇସା ଅଛି ନା ସେମାନେ କାହାକୁ ମନ ଖୋଲି କହିପାରିବେ, ତାଙ୍କର ସ୍ୱାଭିମାନ ଅଛି, ଅଭିମାନ ଅଛି। ତେଣୁ ସେମାନଙ୍କ ବିଷୟରେ ସରକାର ଚିନ୍ତା କରିବା ଦରକାର। ସରକାର ଯଦି ସେମାନଙ୍କୁ ଚିନ୍ତା କରିବେ, ମଧ୍ୟବର୍ତ୍ତୀ ବର୍ଗର ବ୍ୟକ୍ତିମାନଙ୍କର ହିଁ ସ୍ୱାଭିମାନ ଅଭିମାନ ଥାଏ, ତେଣୁ ସେମାନେ କୌଣସି ଲାଇନରେ ଛିଡା ହେଇପାରିବେ ନାହିଁ, କିନ୍ତୁ ତାଙ୍କର ରାସନ କାର୍ଡ ନାହିଁ, ତାଙ୍କ ପାଇଁ କୌଣସି ତେଣୁ ସେମାନେ କାହାକୁ ଧାର ମାଗିପାରିବେ ନାହିଁ ଏବଂ ସେମାନେ ଧାର ଉଧାର କରି ଚଳିପାରିବେ ନାହିଁ। ତେଣୁ ସେଇମାନେ ହିଁ ବର୍ତ୍ତମାନ ଯାହା କୁହନ୍ତି ସେ ଘରେ କବାଟ ଦେଇ ଦୁଆର ଦେଇ କାନ୍ଦୁଛନ୍ତି।
ତ ଓଡିଶା ସରକାର ମଧ୍ୟବିତ୍ତ ବର୍ଗଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି। କେନ୍ଦ୍ର ସରକାରଙ୍କ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର ତ ବର୍ତ୍ତମାନ ଯୋଉ ଭୂମିକା ନିଭେଇଛନ୍ତି, ବହୁତ ବଡ ଭୂମିକା ନେଇଛନ୍ତି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ସ୍କିମ୍ ଅନୁସାରେ ଉଜାଲା ସ୍କିମ୍ ଦେଲେ, ଫିଡ୍ ଫର ଦ ନିଡ୍ ଦେଲେ, ଆପଣଙ୍କର ମାସ୍କ ବଣ୍ଟନ ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ଆଗ୍ରହ ପ୍ରକାଶ କଲେ। କାର୍ଯ୍ୟକର୍ତ୍ତାଙ୍କ ମେଳରେ ସେମାନେ ଆଗ୍ରହ ପ୍ରକାଶ କଲେ ଯେ କୌଣସି ଲୋକ ଭୋକିଲା ନ ରହୁ, କୌଣସି ମାନେ ସମସ୍ତେ ମାସ୍କ ପିନ୍ଧନ୍ତୁ। ସମସ୍ତଙ୍କ ଧନ୍ୟବାଦ କରୋନା ଯୋଦ୍ଧାଙ୍କୁ ଦେବା ପାଇଁ ମଧ୍ୟ ଅନୁରୋଧ କଲେ ଏବଂ ଉଜାଲା ସ୍କିମରେ ମାନ୍ୟବର ମନ୍ତ୍ରୀ ଆମର 3 ମାସର ସିଲିଣ୍ଡର ବି ପଠେଇଲେ ଏବଂ ରାସନ 3 ମାସର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ପଠେଇଲେ ଏବଂ ନିଧି ଯୋଜନାରେ 2000 ଟଙ୍କା ଲେଖା କୃଷକକୁ ଦେଲେ ଏବଂ ଜନଧନ ଯୋଜନାରେ 500 ଟଙ୍କା ଲେଖା 3 ମାସ 1500 ଟଙ୍କା ଦେଲେ।
ତ ରାଜ୍ୟ ସରକାରଙ୍କର ବି ତ କାଳିଆ ଯୋଜନା ରହିଛି।
କାହିଁ କାଳିଆ ଯୋଜନା ତ ଅଳିଆ ହେଇଗଲା, ଗୋଳିଆ ହେଇଗଲା। ତେଣୁ ବର୍ତ୍ତମାନ କାଳିଆ ଆଉ କାଳିଆ ଯୋଜନା ବର୍ତ୍ତମାନ ପ୍ରକୃତରେ ଅଳିଆ ଯୋଜନା ହେଇଯାଇଥିଲା। କାଳିଆ ଯୋଜନା ଥିଲା ତାଙ୍କର ନିର୍ବାଚନୀ ମାଡ଼, ନିର୍ବାଚନୀ ସରିଗଲା, ନିର୍ବାଚନ ସରିଗଲା, କାଳିଆ ଯୋଜନା ସରିଗଲା, ଗଲା ସରିଲା, ଆଉ କଣ? ପୁଣି ଆଗାମୀ ଦିନରେ ନିର୍ବାଚନ ଆସିଲେ କାଳିଆ ଜାଗାରେ ବଳିଆ ଯୋଜନା କରିପାରିବେ, ବଳିଆ ଜାଗାରେ ସୁଭଦ୍ରା ଯୋଜନା କରିପାରିବେ। ତେଣୁ ଯୋଜନା କରିବାରେ ବିଜେଡି ଏକ୍ସପର୍ଟ ଅଛି, ତେଣୁ କରିପାରିବେ। ନବୀନ ବାବୁଙ୍କର ଯୋଜନା କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯୋଜନାକୁ ସେମାନେ ପାଳନ କରନ୍ତି ନାହିଁ।
କିନ୍ତୁ ଅନେକ ଲୋକ ତ ଏଥିରେ ଉପକୃତ ହୋଇଛନ୍ତି ବୋଲି ସେମାନେ କହୁଛନ୍ତି।
ନିଶ୍ଚିତ ରୂପେ ଯେତେବେଳେ ଆମେ ପଇସା ବାଣ୍ଟିବା, କିଛି ଲୋକ ତ ଉପକୃତ ହେବେ, ଆଉ କିଛି ଲୋକଙ୍କର ତ ପଇସା ତ ଯିବ। କିଛି ଲୋକ ଧନଶାଳୀ ହେବେ, କିଛି ଲୋକ ଗରିବ ହେବେ। ଏଥିରେ ଭାବିବାର କଣ ଅଛି?
କିନ୍ତୁ ବର୍ତ୍ତମାନ କରୋନା ପାଇଁ ଯୋଉ ପ୍ରତିଷେଧକ ଏପର୍ଯ୍ୟନ୍ତ ବାହାରି ପାରି ନାହିଁ, ଗୋଟେ କଥା କୁହାଯାଉଛି, ସରକାର ଅନୁରୋଧ କରୁଛନ୍ତି ସମସ୍ତେ ଘରେ ରୁହନ୍ତୁ, ସଚେତନ ହୁଅନ୍ତୁ। ଆମେ ଦେଖୁଛେ କିଛି ଲୋକ ବର୍ତ୍ତମାନ ସୁଦ୍ଧା ବି ଘରୁ ବାହାରୁଛନ୍ତି ବିନା କାରଣରେ, ସେମାନଙ୍କୁ ଆପଣ କଣ କହିବେ?
ବର୍ତ୍ତମାନ ଦେଖନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏଇଟା ହଉଛି ଆମର ବହୁତ ଭଲ ଜିନିଷ। ଯଦି ଅର୍ଜେଣ୍ଟ ନାହିଁ, ଯଦି ତାହେଲେ ବାହାର ଉଚିତ ନୁହେଁ। କରୋନା ଏକ ମହାମାରୀ ବେମାରୀ, ଯୋଉଠିକି କେତେ ବଡ ବଡ ରାଷ୍ଟ୍ର ସେମାନେ ଭାଙ୍ଗିଗଲେଣି, ଆମେରିକା ଭଳି ରାଷ୍ଟ୍ର ମଧ୍ୟ ଭାଙ୍ଗିଗଲାଣି। ତେଣୁ ଆମେ ଭାରତରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମ ରାଜ୍ୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଚେଷ୍ଟା ଦ୍ୱାରା ଏପର୍ଯ୍ୟନ୍ତ ସୁଦ୍ଧା ଓଡ଼ିଶାରେ ଓଡ଼ିଆ ଲୋକଙ୍କର ଆମର ବିଶେଷ କିଛି କ୍ଷତି ହେଇନାହିଁ କି ମୁଁ ଭଗବାନଙ୍କୁ ଡାକୁଛି, ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି, କାହାର କିଛି କ୍ଷତି ନ ହଉ ବା ଏ ମହାମାରୀରେ ପରିଣତ ନ ହଉ, ଏତେ ବଡ କ୍ଷତି ଆମର ଓଡ଼ିଶାର ନ ହଉ। କିନ୍ତୁ ମୋର ଓଡ଼ିଆ ଭାଇମାନଙ୍କୁ, ମୋର ଜନସାଧାରଣଙ୍କୁ ଅନୁରୋଧ ଯେ ସମସ୍ତେ ମାସ୍କ 100% ପିନ୍ଧନ୍ତୁ ଏବଂ ଅତି ଦରକାରୀ ହେଲେ ବାହାରକୁ ବାହାରନ୍ତୁ।
ଅତି ଦରକାର ହେଲେ ବାହାରକୁ ବାହାରନ୍ତୁ। କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଆପଣ କୃଷକ ମୋର୍ଚ୍ଚାର ଉପସଭାପତି, କୃଷକ ମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କଣ ରହିବ? ବର୍ତ୍ତମାନ ପରିସ୍ଥିତିରେ କୃଷକ ମାନଙ୍କର ଅସୁବିଧାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କୃଷି ଏକ ମୁଖ୍ୟ ଫ୍ୟାକ୍ଟର। 70% ଲୋକ କୃଷି ଉପରେ ନିର୍ଭର କରନ୍ତି, କିନ୍ତୁ ଏ ବର୍ଷ କୃଷକ କିଛି ପାଇପାରିଲା ନାହିଁ। ଆପଣ ଦେଖନ୍ତୁ ଯେ ଓଡ଼ିଶାରେ ଠିକ ପନିପରିବା ଚାଷର ଅମଳ ଯେତେବେଳେ ଆସିବ, ଅମଳ ଆସିବ ସେତିକି ବେଳେ ଆପଣ ଦେଖନ୍ତୁ, କଖାରୁ ବିକ୍ରି ହେଇପାରିଲା ନାହିଁ, କଲରା ବିକ୍ରି ହେଇପାରିଲା ନାହିଁ, ବାଇଗଣ ଶାଗ ମାଛ ଦରରେ ବିକ୍ରି ହେଲା ଏବଂ କୌଣସି ବ୍ୟବସାୟୀ ବାହାରକୁ ଆସିପାରିଲେ ନାହିଁ। ଯଦି ଆସିଲେ ସେମାନେ ପୋଲିସ ପ୍ରଶାସନ ତାଙ୍କୁ ଅଟକ ରଖିବା ଫଳରେ ସେମାନେ ଭୟରେ ମଧ୍ୟ ଆସିଲେ ନାହିଁ। ତେଣୁ ଏସବୁ ଦ୍ୱାରା ପନିପରିବା ଚାଷୀଙ୍କର ବହୁତ ବଡ କ୍ଷତି ହେଇଯାଇଛି। ତା ଛଡା ମୁଗ ଫସଲର ମଧ୍ୟ ବହୁତ କ୍ଷତି ହେଇଛି, କାରଣ ମୁଗଟି ଅମଳ କରିପାରିଲେ ନାହିଁ, ଲୋକ ମିଳିଲେ ନାହିଁ, ଶ୍ରମିକ ମିଳିଲେ ନାହିଁ ଯେ ମୁଗ ବିଲରୁ ଆଣିକିରି ଘରେ ଖଳାରେ ପକେଇବା ପାଇଁ। ତେଣୁ ସେ ଜାଗାରେ ମଧ୍ୟ ବହୁତ କ୍ଷତି ହେଲା। ତୃତୀୟତଃ କ୍ଷୀର ଚାଷୀ, ଦୁଗ୍ଧ ଚାଷୀମାନେ ମିଠା ଦୋକାନ ଗୁଡ଼ିକ ବନ୍ଦ ହେବା ଦ୍ୱାରା, ତେଣୁ ସେମାନେ ମଧ୍ୟ ମିଠା ପ୍ରସ୍ତୁତ କରିବା ଦ୍ୱାରା ଯୋଉ ଆମ 56 ଲକ୍ଷ ଲିଟର ପ୍ରତ୍ୟେକ ଦିନ କନଜ୍ୟୁମ ହୁଏ ଆମର କ୍ଷୀର, ତେଣୁ କ୍ଷୀରଟା କନଜ୍ୟୁମ ହେଇପାରିଲାନି, କ୍ଷୀର ଚାଷୀମାନେ ରାସ୍ତାରେ ଢାଳିଲେ, ପନିର ବିକ୍ରି ହେଇପାରିଲା ନାହିଁ, ଛେନା ବିକ୍ରି ହେଇପାରିଲା ନାହିଁ। ତେଣୁ ବହୁତ କିଛି ଚାଷୀମାନଙ୍କର ତ ବହୁତ କିଛି କ୍ଷତି ହେଇଛି। ଚାଷୀର ତ ପ୍ରତ୍ୟେକ ବର୍ଷ କୋଉଟା କୌଣସି କାରଣରୁ କ୍ଷତି ହଉଛି। ମୁଁ ଭାବୁଛି ଯେ ଏଇ ଯୋଉ ଚାଷ ଯୋଜନାରେ ବା ଆମର ନିଧି ଯୋଜନାରେ ପ୍ରଧାନମନ୍ତ୍ରୀ ମୋଦିଜୀ ଯୋଉ 2000 ଟଙ୍କା ଦେଇଥିଲେ ଏବଂ ଆଗାମୀ ଦିନରେ କିଛି କୃଷକଙ୍କ ପାଇଁ କିଛି ନୀତି ନିର୍ଦ୍ଧାରଣ କରାଯିବ ବୋଲି ମୁଁ ଆଶା କରୁଛି। ଏବଂ ଯେତିକି ଆମ ପାଖରେ ଖବର ଅଛି ଯେ ଆଗାମୀ ଦିନରେ କୃଷକଙ୍କ ପାଇଁ ବହୁତ କିଛି ଯୋଜନା କେନ୍ଦ୍ର ତରଫରୁ ହେଇପାରେ। ତେଣୁ ସେଥିରେ ଯାହା କିଛି ହବ। ଆଉ କୃଷକ ସବୁବେଳ ପାଇଁ ପରିଶ୍ରମୀ, ତେଣୁ କୃଷକଙ୍କ ମନରେ ହସ ଫୁଟାଇବା ପାଇଁ ଆମେ ଚେଷ୍ଟା କରିବା। ଏବଂ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଯେତେ କୃଷକ ଅଛନ୍ତି ସମସ୍ତଙ୍କୁ ଉତ୍ସାହ କରନ୍ତୁ, ଉତ୍ସାହିତ କରନ୍ତୁ, ଯାହାଫଳରେ ଆମ ସମସ୍ତଙ୍କ ପେଟରେ ଦାନା ଗଣ୍ଡେ ପଡିପାରିବ।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଯୋଉ କଥା କହୁଛନ୍ତି ହଜାର ହଜାର ଲିଟର କ୍ଷୀର ରାସ୍ତାରେ ଢଳାଗଲା, ତ ୟାକୁ ନେଇ ଅନେକ ମଧ୍ୟ ମତ ପୋଷଣ କଲେ ଯେ ଗରିବ ଲୋକମାନେ, ଗରିବ ଛୁଆମାନେ ତାଙ୍କୁ କ୍ଷୀର ଦିଆଯାଇ ପାରିଥାନ୍ତା, କିନ୍ତୁ ଚାଷୀମାନେ ଯେତେବେଳେ ରାସ୍ତାରେ ଢାଳିଲେ ଆକୁ ନେଇକି ସମାଲୋଚନା କରାଗଲା। ତ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଚାଷୀମାନେ ଯାହା କଲେ କଣ ତା ଠିକ କଲେ?
ନାଇଁ, ମୁଁ ସେଟା କହିବାକୁ କହୁନି, ସେଟା ହଉଛି ପ୍ରତିବାଦ ଥିଲା, ତା ଅର୍ଥ ନୁହେଁ ସେ ସମସ୍ତେ ଦେଇଛନ୍ତି, ପ୍ରତିବାଦ ଥିଲା। ଏବଂ ସେତେବେଳେ ଆମର ଯୋଉ ରହିଲା ଯେ ଠେଲା ଗାଡିରେ ଆମେ କାହାକୁ ବାଣ୍ଟି ପାରିବା ନାହିଁ, ତେଣୁ ଏଇଟା ଅନଅଥରାଇଜଡ ହେଇଥାନ୍ତା ଯେ ଆମେ ଭାଇରସ ମହାମାରୀ ପଶୁଥିଲା, କରୋନା ଭାଇରସ ପଶୁଥିଲା, ସେତିକି ବେଳେ ଏଇ ଟାଇପର ଅବସ୍ଥା ହେଇଗଲା, କୌଣସି ସରକାରୀର ଗାଇଡଲାଇନ ନଥିଲା। ଏବଂ ଆମେ ଯଦି କ୍ଷୀର ଗୁଡ଼ିକ ବଜାରରେ ନେଇକି ବାଣ୍ଟିଥାନ୍ତୁ ବା କାହାକୁ ନେଇକି ବାଣ୍ଟିଥାନ୍ତୁ, କୌଣସି ଗରିବ ଗୁରୁବା ପିଲାମାନଙ୍କୁ ବାଣ୍ଟିଥାନ୍ତୁ, ତାହେଲେ ହୁଏତ କାଲି ସେମାନଙ୍କର ଯଦି କିଛି ଅସୁବିଧା ହେଇଥାନ୍ତା, ତାହେଲେ ଏଇଟା ଚାଷୀ ଉପରେ ଏଇଟା ବହୁତ ପ୍ରୋବ୍ଲେମ ପଡିଥାନ୍ତା। ତେଣୁ ସମସ୍ୟା ଚାଷୀର ବହୁତ ସମସ୍ୟା ହେଇଥାନ୍ତା। ତେଣୁ ଚାଷୀ ସେତିକି ବେଳେ ପ୍ରତିବାଦ କରିବା ଆରମ୍ଭ କଲା। ପ୍ରତିବାଦରେ ଯେତେବେଳେ ନିର୍ଯାସ ଗୋଟେ ପହଞ୍ଚିଲା ଯେ ନାଇଁ, ଆମେ ତାକୁ ନ ଢାଳିକିରି ଆପଣମାନେ ଗରିବ ଗୁରୁବାଙ୍କୁ ବାଣ୍ଟି ଦିଅନ୍ତୁ, ତାପରେ ଆମେ ଦେଖିଛୁ ଅନେକ ସମବାୟ ସଂସ୍ଥା, ଅନେକ ବିଜନେସମ୍ୟାନ, ଅନେକ ଯୋଉମାନେ କ୍ଷୀର କଲେକ୍ସନ କରନ୍ତି ଏବଂ ଯାହା ପାଖରେ ଅଛି, ସେମାନେ ତାଙ୍କର ପ୍ରାଣପଣେ ଚେଷ୍ଟା କରିକି ଆମ ପାଖକୁ ମଧ୍ୟ କିଛି ଭିଡିଓ ଆସିଛି, ସେମାନେ କିଛି ଗରିବ ପିଲାମାନଙ୍କୁ ଯୋଗେଇଛନ୍ତି।
ତ ପରିଶେଷରେ ଆପଣ ରାଜ୍ୟବାସୀଙ୍କୁ କଣ ବାର୍ତ୍ତା ଦେବେ, କେମିତି ଆମେ କରୋନା ମୁକାବିଲା କରିବା?
ମୁଁ ଏତିକି କହିବାକୁ ଚାହିଁବି ଓଡ଼ିଶାବାସୀଙ୍କୁ ଯେ ଅତ୍ୟାବଶ୍ୟକ, ଅତି ଆବଶ୍ୟକ ଥିଲେ ବାହାରକୁ ବାହାରନ୍ତୁ ଏବଂ ଭଗବାନଙ୍କ ଉପରେ ସବୁ ଜିନିଷ ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯୋଗାଭ୍ୟାସ କରନ୍ତୁ, ପ୍ରତ୍ୟେକ ଦିନ କିଛି ଯୋଗ କରନ୍ତୁ, ମନକୁ ପ୍ରଫୁଲ୍ଲ କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ ଆପଣ। ଆଉ ଯୋଉ ଗରିବ ଲୋକ ଯିଏ ଆପଣଙ୍କ ନଜରରେ ଆସୁଛନ୍ତି ତାକୁ ସାହାଯ୍ୟ କରନ୍ତୁ।
ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ସ୍ୱାଇଁ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।
ନମସ୍କାର।